ସିଟି ହସ୍ପିଟାଲ କରବାର ଦାବି ନେ 12 ଘଣ୍ଟା ଧରିକରି ଝାରସୁଗୁଡ଼ା ବନ୍ଦ। ଗାଡ଼ି ମଟର ଯିବାର ଆଇବାର ଠପ୍। ଜିଲ୍ଲା ଘାସି ସମାଜର ଆନ୍ଦୋଳନ କେ ସମର୍ଥନ କଲେ ଭିନ୍ନ ଭିନ୍ନ ସଂଗଠନ। ବଲାଙ୍ଗୀର ପିପଲମୁଣ୍ଡା ଗାଁ ଲୋକଙ୍କର ଅଲଗା ହିସାବେ ପ୍ରତିବାଦ। କାଦୋ ରାସ୍ତା ନେ ଧାନ ରୋଇ କରି ପ୍ରତିବାଦ କଲେ ଲୁକେ। ବର୍ଷା ଲାଗି ବେହାଲ ହେଇଛେ ରାସ୍ତାର ଅବସ୍ଥା। ଜୁଲାଇ ଯାଇ ଅଗଷ୍ଟ ହେଲା, ବର୍ଷାର ଦେଖା ନାହିଁ। ବଲାଙ୍ଗୀର ନେ ଚାଷୀଙ୍କୁ ଘାରଲାନ ନୂଆ ଖାଇବାର ଚିନ୍ତା। ମାଇଟ ଫାଟବାର ସାଙ୍ଗେ ଜଲିଗଲାନ ଧାନ ଗଛ। আর କଳାହାଣ୍ଡି ଜିଲ୍ଲାନେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଦୁର୍ଦ୍ଦଶା। କେନ ବିପଦିଆ ଅବସ୍ଥାନେ ଅଛେ ସ୍କୁଲ କୁଠରୀ ତ କେନ ଦରକାର ଅନୁସାରେ ନାଇନ ମାଷ୍ଟର। ଦେଖମା ରିପୋର୍ଟ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ଝାରସୁଗୁଡ଼ା ନେ 12 ଘଣ୍ଟିଆ ବନ୍ଦ। ସହରର ମଙ୍ଗଲ ବଜାର ନେ ଥିବାର ପୁରୁଣା ଡାକ୍ତରଖାନା କେ ସିଟି ହସ୍ପିଟାଲ ନେ ବଦଲିବାର ସାଙ୍ଗେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାବାର କେ ଦାବି କରି କରି ବନ୍ଦ ପାଳନ କରାଯାଇଛେ। ଏଥିର୍ ଲାଗି ଗାଡ଼ି ମଟର ସବୁ ଠପ୍ ହେଇଯାଇଛେ। ଇ ବନ୍ଦ ଡାକରାନେ ଜିଲ୍ଲା ଘାସି ସମାଜ ସାଙ୍ଗେ ଅଲଗା ସଂଗଠନ ସାମିଲ ହେଇଛନ୍। ଜିଲ୍ଲା ଗଠନ ହେବାର ଉତାରୁ ମଙ୍ଗଲ ବଜାର ନେ ଥିବା ଡାକ୍ତରଖାନା କେ ଜିଲ୍ଲା ଡାକ୍ତରଖାନା ମାନ୍ୟତା ଦିଆଯାଇଥିଲା। ସାଡ଼ା ଗଲା 2 ମାସ ତଲେ ଜିଲ୍ଲା ଲାଗି ସହରବାସୀ ହଇରାଣ ହେଉଥିବାର ଅଭିଯୋଗ ହେଇଛେ। ଏଥିର ସାଙ୍ଗେ ମଙ୍ଗଲ ବଜାର ନେ ଖାଲି ଥିବାର କୁଠାକେ ସିଟି ହସ୍ପିଟାଲ ନେ ବଦଲାବାର ଲାଗି ସହରବାସୀ ଦାବି କରିଛନ୍।
ଝାରସୁଗୁଡ଼ାରେ 100 ବରଷ ତଳର ହସ୍ପିଟାଲଟା ଯେନ୍ଟାକି ଝାରସୁଗୁଡ଼ା ସରାଉଣ୍ଡିଙ୍ଗସ୍ ମଝିରେ ଅଛେ ଏବଂ ଝାରସୁଗୁଡ଼ା ସରାଉଣ୍ଡିଂ ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗେଇ ଆସୁଛେ, ତାକେ ଆଜ୍ ୟୁଜୁଆଲ୍ ଫୁଲ୍ ଫ୍ଲେଜ୍ରେ ରଖାଯାଉ ଏବଂ ସବୁ ପ୍ରକାର ତାର ଯେନ୍ ଆନୁଷଙ୍ଗିକ ଡକ୍ଟର୍ସ ହେଲା, ପାରାମେଡ଼ିକାଲ ଷ୍ଟାଫ୍ ହେଲା, ମେସିନ୍ସ ହେଲା, ଏଇଟା ଇଏ ରହୁ।
ସମସ୍ତେ ଏହି ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବରେ ସିଟି ହସ୍ପିଟାଲ କରିବା ପାଇଁ ଆମେ ଦାବି କରି ଆସୁଅଛୁ ଏବଂ ଏହି ଆନ୍ଦୋଳନ ଆଗାମୀ ଦିନରେ ବି ଆଉ ଜୋରସେ ହେବ ଯଦି ଆମର ଦାବି ପୂରଣ ନ ହୁଏ। ସ୍ପେସିଫିକ୍ ଦାବି ହେଉଛି ଆମର ଏଇ ମଙ୍ଗଳବଜାର ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ କରାଯାଉ ଏବଂ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା, ପାରାମେଡ଼ିକାଲ ଷ୍ଟାଫ୍, ଡକ୍ଟର୍ସ ସମସ୍ତ ସୁବିଧା ଏଠାରେ ଯୋଗାଇ ଦେବା ପାଇଁ ଆମର ଦାବି ଅଛି।
ଦାବି ଏଇଟା ଅଛି କି ଆମର ଝାରସୁଗୁଡ଼ା ମଙ୍ଗଳ ବଜାର ହସ୍ପିଟାଲ ଯେନ୍ତା ଥିଲା ସେନ୍ତା ଚଲୁ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯେନ୍ତା ଥିଲା ସେନ୍ତା। ଆମେ ସେଟାକେ ବିରୋଧ ନାଇଁ କରବାର୍। ଏଇନେ ବି ତ 1.5 ଲାଖ 2 ଲାଖ ଲୋକ ଅଛନ୍ ଟାଉନ୍ ସାରା, ସେମାନେ ବି ତ ସେଥିରେ ଉପଭୋଗ ହେବେ, ସେମାନେ ବି ତ ପାଇବେ ନା ସୁବିଧାଟା।
ପୋଲିସ ପ୍ରଶାସନରୁ ଯାହା ନିୟମ ଅଛି, ଧରନ୍ତୁ NH କଥା, ଆମର ଯେଉଁଟା ପ୍ରସନ୍ନ ପଣ୍ଡା ଛକ ହେଲା, ବମ୍ବେ ଛକ ହେଲା, ଆମର ବେହେରାମାଲ ଛକ ହେଲା, ବଢ଼ିମୁଣ୍ଡା ଛକ, ଆମେ ସବୁ ତାକୁ ରିକ୍ୱେଷ୍ଟ କରି ଖାଲି କରାହେଇଛି। ବାକି ରେଲୱେ ଷ୍ଟେସନରେ ବି ତାଙ୍କୁ ରିକ୍ୱେଷ୍ଟ କରାହେଇଛି ପ୍ରଶାସନ ତରଫରୁ, ନିୟମ ହାତକୁ ନିଅନ୍ତୁ ନାହିଁ, ଯେଉଁଟା ନିୟମ ଅଛି ସେଇ ହିସାବରେ ସରକାର ବି ତାକୁ ପଦକ୍ଷେପ ନେବେ, ଜିଲ୍ଲାପାଳ ବି ପଦକ୍ଷେପ ନେଉଛନ୍ତି।
ଷ୍ଟେଟ୍ ହାଇୱେ ସବୁ ବ୍ଲକ୍ ଥିଲା, ଆମେ ସେଟା କ୍ଲିଅର୍ କରିଛୁ। କିଛି ଲୋକକୁ ଆମେ ଆରେଷ୍ଟ କରିଛୁ। ଆଉ ଏଠି ଷ୍ଟେସନ ଛକରେ କିଛି ଲୋକ ଅଛନ୍ତି, ସେମାନଙ୍କ ସହିତ ମୁଁ ମାଜିଷ୍ଟ୍ରେଟ୍ ସବୁ କେମିତି ସେମାନେ ରାସ୍ତା କ୍ଲିଅର୍ ହେବ ଆମେ ସେ ବାବଦରେ ଆଲୋଚନା କରୁଛୁ।
ଆମ ଅଲଗା ଖବର କେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଖଇରା ପଞ୍ଚାୟତ ପିପଲମୁଣ୍ଡା ଗାଁନେ ଲୋକଙ୍କର ଅଲଗା ହିସାବେ ପ୍ରତିବାଦ। ରାସ୍ତାର ଅବସ୍ଥା ଏତେ ଖରାପ ଯେ ଗାଁ ଲୋକେ ରାସ୍ତାନେ ଧାନତଲି ରୋଇକରି ପ୍ରତିବାଦ ଜଣାଇଛନ୍। ବର୍ଷା ଲାଗି ଗାଁକେ ଜୁଡ଼ୁଥିବାର ଗୁଟେ ନ ରାସ୍ତା ଖରାପ ହେଇ ପଡ଼ିଛେ। ରାସ୍ତା ବନାବାର ଲାଗି ବାର ବାର ଦାବି ହେଉଥିଲେ ବି ପଞ୍ଚାୟତ ନା ବ୍ଲକ ପ୍ରଶାସନ କେହି କିଛି ପଦକ୍ଷେପ ନାଇଁ ନେଲେ, ଯେନ୍ଥିଲାଗି କାଦୋ ପଚପଚ ରାସ୍ତା ନେ ଯିବାର ଆସିବାର କରବାର ନା ସବୁବେଳେ ଅସୁବିଧା ନେ ପଡୁଥିଲେ ଗାଁ ଲୋକେ। ହେଥିଲାଗି ଗାଁ ମହିଳାମାନେ ରାସ୍ତା ନେ ଧାନ ରୋଇକରି ପ୍ରତିବାଦ କରିଛନ୍। 2014-15 ଆର୍ଥିକ ବର୍ଷେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ନେଇ ରାସ୍ତାନେ ମାଟି ପଡ଼ିଥିଲା, ହେଲେ ତାର ଉତାରୁ ଆର୍ ନାଇଁ ବନାଯିବାର ଲାଗି ଅବସ୍ଥା ସାଂଘାତିକ ହେଇ ପଡ଼ିছে।
ରାସ୍ତା ଠିକ୍ ନାଇଁ ନା, ଆନା ଜାନା ବାଟେ କାଦୁଅ ଚିକଲ ହେଇଗଲା, ଆର୍ ପିଲା ଛୁଆ ଆସି ନି ପାରୁଛେ, ସ୍କୁଲ ବାଚ୍ଚା ମାନେ ଯାଇ ନି ପାରୁଛେ, ପଢ଼ି ନି ପାରୁଛେ, ଖୁବ୍ ଅସୁବିଧା ହେଇଗଲା। ଆର୍ ଆମେ ଯେତେ ଅଫିସର ମାନକେ କହି ଦେଖଲୁ, କିଏ ଆମର୍ କଥା ଗୁହାରି ଛିନଲେ ନାହିଁ, ମାନଲେ ନାହିଁ, କଲେ ନାହିଁ।
ଆମର ଏ ରାସ୍ତା ଗୋଟେ ହେଇଗଲେ ଆମକେ ବଙ୍ଗୋମୁଣ୍ଡା ବ୍ଲକକେ ଯିବା ଲାଗି ଅସୁବିଧା ନାଇଁ ହେତା, ସୁବିଧା ହେତା। ଆରେ ଏମିତି ଆମେ ଦନ୍ଦରଟା ହେରି କିନ୍ଦ୍ରି ଯିମା, 5.5 କିଲୋମିଟର ଏମିତି କିନ୍ଦ୍ରା ପଡ଼ିଯାଉଛେ, ଆମକେ ଯିବା ଲାଗି ଅସୁବିଧା ହେଇଯାଉଛେ।
କେନ୍ତା ଅସୁବିଧା ହଉଛେ, ଧାନ ଜଗଉଛୁ, କାଦ ହଉଛେ ଯେ ପିଲା ଛୁଆ ପଢି ନେଇ ଯିବାର କି ଗାଧି ନେଇ ଯିବାର।
PMJSY road ସେଟା ଯେହେତୁ କଭର କରୁଛି ସେ ରାସ୍ତାଟା, ତେଣୁ ସେପଟେ ଗମନାଗମନ କରିବା ପାଇଁ ସେ ମୋତେ କହୁଥିଲେ। କିନ୍ତୁ ଯଦି ମଝିରେ ପିପଲମୁଣ୍ଡା ଲୁକାପଡ଼ା ଯଦି କଞ୍ଚା ରାସ୍ତା ଅଛି, ଆମେ ଭିଜିଟ୍ କରିବୁ ଏବଂ ସମ୍ପୃକ୍ତ ଯଦି ପଞ୍ଚାୟତ ତରଫରୁ ହେଇପାରିବ SFC CFC ଗ୍ରାଣ୍ଟରେ ଆମେ ତାକୁ ମରାମତି ପାଇଁ ତାଙ୍କୁ ନିର୍ଦ୍ଦେଶ ଦେବୁ।
ସମ୍ବଲପୁର ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ରେ ଲାଗିଥିଲା ନିଆଁ। ଟ୍ରେନ୍ର ଦୁଇଟା ବଗିନେ ଲାଗଲା ନିଆଁ। ଅଗ୍ନିଶମ କର୍ମଚାରୀ ପହଞ୍ଚିକରି ନିଆଁକେ ଲିଭେଇଛନ୍। ଟ୍ରେନ୍ଟା ସିଟି ଷ୍ଟେସନରେ ଠିଆ ହେଇଥିବାର ବେଲକେ ନିଆଁ ଲାଗିଥିଲା। ନିଆଁ ଲାଗବାର କାରଣ ଜଣା ନାଇଁ ପଡ଼ି। ସିଆଡ଼େ କେନ୍ସି ଅଘଟଣ ନାଇଁ ଘଟିଥିବାର ସୂଚନା ମିଳିଛି। ଅଲଗା ଅଲଗା ଦାବିନେ ବ୍ଲକ ଅଫିସ ଘେରାଉ କଲେ ମହିଳାମାନେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ରହିଥିବାର ବହୁଟେ ସମସ୍ୟାର ସମାଧାନ ଦାବିନେ ରାସ୍ତାକେ ଉତରିଛନ୍। ସହରର ଜାଗୃତି ମହିଳା ସଂଗଠନର ସଦସ୍ୟମାନେ ଇ ନେଇକରି ଗୋଟେ ବିକ୍ଷୋଭ ଶୋଭାଯାତ୍ରା କରିଥିଲେ। ସ୍ଥାନୀୟ ଶିବ ମନ୍ଦିରନୁ ଇ ଶୋଭାଯାତ୍ରା ବାହାରି କରି ସହର ବୁଲବାର ସାଙ୍ଗେ ବ୍ଲକ ଅଫିସକେ ପହଞ୍ଚିଥିଲା। ସେଠାନେ ବିଡିଓଙ୍କୁ ଜଲ୍ଦି ସମସ୍ୟାର ସମାଧାନ କରବାର ଲାଗି ଗୋଟେ ଦାବିପତ୍ର ଦେଇଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ବେହେରା ଗାଁନେ ଥିବାର ଦନ୍ତେଶ୍ୱରୀ ମନ୍ଦିରନୁ ଲାଖ ଲାଖ ଟଙ୍କାର ଚୋରି। ମନ୍ଦିରନୁ ମହାପ୍ରଭୁଙ୍କର ସୁନା କିଏ ବଦମାସ ଚୋରି କରିଥିବାର ନେଇକରି ଅଭିଯୋଗ ହେଇଛେ। ସବୁଦିନ ବାଗିର ଆଜି ପାହାନ୍ତିଆନୁ ପୂଜକ ଜଣକ ମନ୍ଦିରକେ ପୂଜା କରବାରକେ ଯାଇଥିଲେ। ଇବେଲକେ ମନ୍ଦିର କବାଟ ତାଲା ଭଙ୍ଗା ଯାଇଥିବାର ଦେଖିକରି ଗାଁର ଲୋକଙ୍କୁ ଜଣେଇଥିଲେ। ପୂଜକ ଦେବାଦେବୀଙ୍କର ସୁନା ରୂପା ମୁକୁଟ ସାଙ୍ଗେ ଅଲଗା ଜିନିଷ ଚୋରି ହେଇଯାଇଥିବାର ଜାନବାରକେ ପାଇଥିଲେ ଗାଁ ଲୋକେ। ଖବର ପାଇକରି କୋକସରା ପୁଲିସ ଘଟଣା ଜାଗାନେ ପହଞ୍ଚିକରି ତଦନ୍ତ ମୂଲ କରିଛେ। ତଦନ୍ତରେ ସାଇଣ୍ଟିଫିକର ଟିମ୍ର ବି ସହଯୋଗ ନିଆଯାଉଛି। ଆମେ ଅଲଗା ଖବର କେ। ଜୁଲାଇ ଯାଇକରି ଅଗଷ୍ଟ ହେଲା, ଆଷାଢ଼ ଯାଇକରି ଶ୍ରାବଣ ହେଲା। କେଭେ କେନ୍ତା ଝିପିର ଝିପିର ବର୍ଷା ସିନା ହେଲା, ହେଲେ ଭଲ୍ ବର୍ଷାଟେର ଇହାଦେ ତକ୍ ଦେଖା ନାହିଁ। ରୁଆ ବିହିଡ଼ା କାମ ବେଲକେ ଜମିନୁ ପଲହା ବି ନାଇଁ ଉଠି। ଆଇବାର 15 ତାରିଖ ଗହ୍ମାପୁନି। ଇ ଦିନ ଚାଷ କାମ ସାରିକରି ଗାଈ ବଳଦକୁ ରାକ୍ଷୀ ବାନ୍ଧସି ଚଷାପୁଅ। ଆର୍ ତାର ଉତାରୁ ନିଜର ପହଲା ଅମଲ ଧାନକେ ସମର୍ପଣ କରବାର ପରବ ଆସୁଛେ ନୂଆଖାଇ। ନୂଆଖାଇ ଲାଗି ବଲାଙ୍ଗୀରନେ ଲଗନ ବାହାରି ସାରିଛେ, ହେଲେ ବର୍ଷା ଅଭାବନୁ ଚାଷ ଆଗକେ ଯାଇ ନାଇଁ ପାରବାର। ସବୁ ବର୍ଷ ବାଗିର ଇ ବର୍ଷ ବି ବଲାଙ୍ଗୀରନେ ହେଇଥିଲା ପଣ୍ଡିତ ମହାସଭା। ସ୍ଥାନୀୟ ଇଷ୍ଟଦେବୀ ମା ପାଟନେଶ୍ୱରୀ ଆର୍ ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ରକେ ଦେଖିକରି ବାହାରିଥିଲା ଲଗନ। ଏବାର ସେପ୍ଟେମ୍ବର 3 ତାରିଖ ସକାଳର 8 ବାଜିକରି 50 ମିନିଟ୍ନୁ 10 ବାଜିକରି 38 ମିନିଟ୍ ଭିତରେ ନୂଆ ଲାଗବା। ପହେଲା ଅମଲ ଧାନକେ ନିଜର ଇଷ୍ଟଦେବୀଙ୍କର ପାଖେ ଲଗାବା ଚଷା ପୁଅ। ହେଥିର୍ଲାଗି ନୂଆଖାଇର ପାଖାପାଖି 15 ଦିନ ଆଘନୁ ମୂଲ ହେଇଯାଏସି ପ୍ରସ୍ତୁତି। ଠିକ୍ ସେନ୍ତା ଏବାର ଅଗଷ୍ଟ 15 ତାରିଖ ଗହ୍ମାପୁନି। ହଲ୍ ନଙ୍ଗଲ କାମ ସାରିକରି ଗାଏ ବଳଦକୁ ପୂଜା କରି କରି ରାକ୍ଷୀ ପିନ୍ଧେଇଥିସି ଚାଷୀ। କାରଣ ରୁଆ ବିହିଡ଼ା ଉତାରୁ ହଲ୍ ନଙ୍ଗଲର କାମ ସରି ଯାଇଥିସି। ହେଲେ ଇଟା ହଉଛେ ଚାଷ ଜମିର ହାଲ। କେନ ମାଇଟ୍ ଫାଟି କରି ଆଁ କରିଛେ ତ ଆର୍ କେନ ତଳି ଲାଗିକରି ଜଲି ଗଲାନ ଧାନ ଗଛ।
ଏଥର ଅମୃତ ଲଗ୍ନଟା ଅଛି ସକାଳ 8 ଘଣ୍ଟା 50 ମିନିଟରୁ 10 ଘଣ୍ଟା 38 ମିନିଟ୍ ମଧ୍ୟେ ବିଶୁଦ୍ଧ ତୁଳ ଲଗ୍ନେ ତୁଳ ନବାଂଶରେ ଏହି ଲଗ୍ନ ଦିଆଯାଇଛି। ତେଣୁ ଆମେ ପ୍ରଥମ ଶସ୍ୟ ମାଆଙ୍କ ପାଖରେ ଅର୍ପଣ କରିକରି ତାକୁ ଆମେ ଭକ୍ଷଣ କରୁଛୁ।
ପର୍ବ ଦିନ ଏଇଟା କେନ୍ତା କର୍ମୁ, କାଣା କର୍ମୁ, ଏଇଟା ଘର ମନକେ ବସିଛୁ ମା ମାନେ। ଆର୍ କେନୁ ଧାନ ପାଏମୁ, କାଣା ପାଏମୁ ବୋଲି ଆମେ ଏଇଟା ବିଚାର କରୁଛୁଁ। ଆମର ତ ଏତେ ଔଷଧ ଆନନ୍ଦ ଏ ବର୍ଷ ସବୁ ଭାଗିଗଲା ଆଜ୍ଞା, ଏତେ ମଡି ହେଇଗଲା, ତାପରେ ପାନି ଛାଡ଼ ହେଇଗଲା, କେହନି ଆଡ଼ୁ ଧାନ ଚାଉଲ ବି ନି ପାଉଁ, କିଛି ନି ପାଉଁ, କାଣା ବୋଲିକରି ଆମେ ଚିନ୍ତା କରିକରି ମା ମାନେ ସମସ୍ତେ ବସିଛୁଁ।
ଚାଷ ଆର୍ ଚାଷୀର ହାଲଚାଲ ଜାନବାର ଲାଗି ବଲାଙ୍ଗୀର ବିଜୁଳିମୁଣ୍ଡା ଗାଁନେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଯେତେବେଲେ ଚାଷୀର ପୁରା କୁଟୁମ୍ବର ଲୁକେ ଖେତେ ଥିସନ୍, ଇହାଦେ ହାତେ କାମ ନାଇଁ ନ କାହାର। ଘରେ ହାତ ବାନ୍ଧି କରି ବସିଛେ ଚଷା ପୁଅ। ବର୍ଷା ଅଭାବନୁ ଚାଷ କାମ ଆଗକେ ଯାଇ ନାଇଁ ପାରବାର। ନୂଆ ଚାଷ ଲାଗି ଚାଷୀର ପାଖେ ବିହନ ବି ନାଇଁ ନ। ଜୁଲାଇ ଶେଷ ତକ୍ ବଲାଙ୍ଗୀର ଜିଲ୍ଲାନେ 35ନୁ 40% କମ୍ ବର୍ଷା ହେଇଥିଲା। ଅଗଷ୍ଟ ପହିଲା ହପ୍ତାନେ ବି ବର୍ଷାର ଦେଖା ନାହିଁ। ହେଥିର୍ଲାଗି ଏଥର ନୂଆଖାଇକେ ନେଇକରି ନିରାଶ ଚାଷୀ। କିନ୍ତୁ ସିଆଡ଼େ ସରକାରୀ ଅଧିକାରୀଙ୍କର ଉତ୍ତର, ଆଗକେ ବର୍ଷା ହେଲେ ସବୁ ଠିକଠାକ ହେବା।
ମୁଇଁ 40,000 ଟଙ୍କାର ମଞ୍ଜି ଘିନିଥିଲି ଆଜ୍ଞା। ସବୁ ମଞ୍ଜି ଗୁଠେ ନି ଆଙ୍କିଲା, ସବୁ ଆଙ୍କିରିଥିଲା, ସବୁ ମରିଗଲା ଆଜ୍ଞା ଫାଟ ଫାଟି କରି, ଜାଣିଲ କେଁ? ଖାଲି ଉପରକେ ଦେଖୁଛୁ ଆଜ୍ଞା, ଆଁ ଫାରିଛୁ ଆଜ୍ଞା। ମାଟି ମାନେ ଫାଟ ଫାଟି ଗଲାନ, ପୁରା ମରଡ଼ି ଆଜ୍ଞା, ପୁରା ମରଡ଼ି ହେଇଗଲାନ ଆଜ୍ଞା, ପୁରା ପୁଆଲ ହେଇଗଲାନ ଆଜ୍ଞା ମୋର୍ ଧାନ ଯେତେ।
ପ୍ୟାଣ୍ଟ ସାର୍ଟ କପଡ଼ା ଲତା ଆମେ ସବୁ କରସୁଁ। ତ ଏ ବର୍ଷ ତ କିଛି କିଛି ନି, ହାତେ ପଇସା ନି ହେଲେ କରିପାରମୁ କେଁ? ନୂଆଖାଇ ତିହାର ଲାଗି ତ ଚିନ୍ତାରେ ବସିଛୁ ଏଇଟା। ହଁ, ପଇସା ନି ପତର ନି, କିଛି ନି, ଧାନ ନି କି ଚାଉଲ ନି, କିଛି ନି, ମଡି ହେଲା ଆରୁ ଚିନ୍ତା ନି କର୍ମୁ କେଁ?
କେତେଗୁଡ଼ା ବ୍ଲକରେ ରୋଇବା ପାଇଁ ଯଥେଷ୍ଟ ପାଣି ହେଇନି କେତେଟା ପଞ୍ଚାୟତରେ ବେଲପଡ଼ାର। ଆମେ ଆଶା କରୁଛୁ, ଏବେ ବି ବର୍ଷା ଜାରି ରହିଛି, ବର୍ଷାର ସ୍ଥିତି ଟିକେ ଭଲ ବର୍ଷା ହେଲେ ଚାଷ କାମ ପୁଣି ଆଗ ପରି ଚାଲିବ।
ଆକାଶରେ ଭସା ବାଦଲ, ହେଲେ ବର୍ଷା ନାଇଁନ। ଶ୍ରାବଣ ମାସେ ଧାରା ସରାବନ ନାଇଁନ, ଆର୍ ଚାଷୀ ପାଖେ ଖେତେ ଚାଷ ନାଇଁନ। ସ୍ଥିତି ବଡ଼ା ସଙ୍ଗୀନ। ହେଥିର୍ ଲାଗି ଇଥରକ ନୂଆଖାଇ ଚାଷୀର୍ ଲାଗି ନିରାଶ ହେବା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରେ ରୁକଡ଼ା ଜଳ ପ୍ରକଳ୍ପ ତରଫରୁ କୋଟି କୋଟି ଟଙ୍କାର କେନାଲ ହେଲା, ହେଲେ ଚାଷୀଙ୍କର ଜମିକେ ପାଏନ୍ ନାଇଁ ଗଲା। ଇହାଦେ ଯେ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ହେଇକରି ପଡ଼ିଥିବାର ବେଲକେ ଘର କେନ୍ତା ପୁଷବେ ଆର୍ ଲୋନ୍ କେନ୍ତା ସୁଝବେ, ସେ ଚିନ୍ତା ନେ ପଡ଼ିଛନ୍ ଚାଷୀ।
କେନାଲ ଅଛେ, ହେଲେ ଚାଷୀଙ୍କର କେନ୍ସି କାମ କେ ନାଇଁ। ଇହାଦେ ଯେ ବର୍ଷା କମ୍ ଆର୍ କେନାଲ ପାଏନ୍ ବି ଚାଷ ଜମି କେ ନାଇଁ ଯିବାର୍। ଚାଷ ଜମି ଠାନୁ କେନାଲର ଗଭୀରତା ଜହ ଥିବାନୁ ଏନ୍ତା ସମସ୍ୟା ଦେଖାଯାଉଛି, ଯାହା ଲାଗି ଜମିନେ ପାଏନ୍ ନାଇଁ ରହବାର୍, ସବୁ କେନାଲ ଘିଚି ନଉଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ଚାଷୀଙ୍କର ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ହେଇ ପଡ଼ିଛି। ଏନ୍ତାଥି ଯଦି ଚାଷ ଜମିକେ ପାଏନ୍ ନାଇଁ ଯିବା, ତାହେଲେ ସୁଇଚ୍ ଗେଟ୍ ବନ୍ଦ କରିଦେମୁ ବୋଲି ଧମକ ଦେଇଛନ୍ ଚାଷୀ।
କେନାଲ ହେବା ଦ୍ୱାରା ଆମର ଯେଉଁ ଜମି ଗୁଡ଼ାକ ଥିଲା, ସେଗୁଡ଼ାକର ଯେଉଁ ପାଣି ବୁନ୍ଦେ ବି ପଡ଼ୁଥିଲା, ସେ କେନାଲକୁ ଟାଣିଦେଲା ପାଣିଟିକ। ବର୍ତ୍ତମାନ ଜମି ଗୁଡ଼ାକ ସବୁ ଶୁଷ୍କ ହୋଇ ରହିଛି। ଆଉ ଚାଷ କ'ଣ କରିବୁ ଆଜ୍ଞା? ସବୁ ତ ମରୁଭୂମି ପରି ପଡ଼ିଛି। ପଢ଼ା ଗୁଡ଼ାକ ତଳି ତଳି ରହିଯାଇଛି, ମରିଗଲାନି ପଢ଼ା ଗୁଡ଼ାକ।
ଏଇ ଜମିରେ ଆମର କେନାଲ ପାଣି ମାରବା କଥା, କିନ୍ତୁ ମେନ୍ କେନାଲଟା ମାଟି ଭିତରେ 10-11 ଫୁଟ ଭିତରେ ଯାଇଛି। ଆଉ ଯେଉଁ କେନାଲଟା ବର୍ତ୍ତମାନ ଦିଆହେଇଛି, ସେଗୁଡ଼ା ଏତେ ବେଶୀ ଭଲ କରିନାହାନ୍ତି, ଯଦ୍ୱାରା କି ସ୍ଥାନେ ସ୍ଥାନେ ପାଣି ଆସିଲେ ଆପେ ଝଡ଼ ଦ୍ୱାରା ଭାଙ୍ଗି ଯାଉଛି।
ଚାଷ ବେଲକେ ପାଏନ୍ ଟିକେ ପାଇବାର ଆଶା ଥି ନିଜର ଅଧା ଜମି ଜଳସେଚନ ପ୍ରକଳ୍ପ ଲାଗି ସରକାରକେ ଦେଇଥିଲେ। ଜିଲ୍ଲାର ଗୁରୁଣ୍ଡିଆ ବ୍ଲକର ମୂଷାପୋଷ ପାଶେ ହେଲା କୋଟି କୋଟି ଟଙ୍କା ଖର୍ଚ୍ଚା ନେ ବୃହତ ଜଳ ପ୍ରକଳ୍ପ। ହେଲେ କେନାଲ ଜମି ପାଶେ ଥିଲେ ବି ଚାଷ କାମ ଲାଗି ପାଏନ୍ ବୁନ୍ଦେ ନାଇଁ ମିଲବାର। ସିଆଡ଼େ ଯେ ମାଇକ୍ରୋ ପ୍ରୋଜେକ୍ଟ ଦ୍ୱାରା ଜଳସେଚନ ପ୍ରକଳ୍ପ କରାଯିବା, ଟେଣ୍ଡର ପ୍ରକ୍ରିୟା ବି ସରିଛେ। ଆର ବରଷକେ ଏନ୍ତା ସମସ୍ୟା ନାଇଁ ହୁଏ ବୋଲି କହିଛନ୍ ରୁକୁଡ଼ା ଜଳସେଚନ ପ୍ରକଳ୍ପର ଏସଡିଓ ଧନଞ୍ଜୟ କାଲୋ।
ନୂଆପାଲି ଗ୍ରାମର ଯେତିକି ଏରିଆ ମାନେ କେନାଲର କୌଣସି ପ୍ରକାର ସୁବିଧା ନାହିଁ। ଜମି ସବୁ ପଡ଼ିଆ ପଡ଼ିଛି। ଜମି ଜାଗା ବି ଆଜ୍ଞା ସରକାରଙ୍କୁ କେନାଲ ବାଲାକୁ ଦେଇଛୁ। ଆଉ ଜମି ମାଟି ଆମର ଯଦି ପାଣି ନାଇଁ ପାଇଲେ କେନାଲ ଭଟେଇମୁ ଆଉ ଗେଟ୍ ବନ୍ଦ କରମୁ।
4 ମାସ ଖଣ୍ଡେ ଲାଗିଯିବ ଆମକୁ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ଆମର ସବୁ ଏବେ ଟେଣ୍ଡର ପ୍ରୋସେସ୍ କରା, ଇଲେକ୍ଟ୍ରିଫିକେସନ୍ କାମ କଲାବେଳକୁ ମିନିମମ୍ 3-4 ମାସ ଲାଗିଯିବ କମ୍ପ୍ଲିଟ୍ କରିବାକୁ। ଯେହେତୁ ଅପଲ୍ୟାଣ୍ଡେଡ଼ ଅଛି, ତାକୁ ପମ୍ପିଂ ସିଷ୍ଟମ୍ କରିକି ମାଇକ୍ରୋ ଇରିଗେସନ୍ ପଦ୍ଧତିରେ ତାକୁ ଦେବାକୁ ଚେଷ୍ଟା କରୁଛୁ ଆମେ। ହଁ, ଆର ବର୍ଷକୁ ସେମାନେ ଆଉ ଏତେ ଏଇ ଅସୁବିଧା ଭୋଗିବେ ନାହିଁ। ଆର ବର୍ଷ ସୁଦ୍ଧା ପାଣି ପାଇଯିବେ ସେମାନେ।
ଉପରେ ବାଦଲ ଘୁରି ବୁଲୁଛି, ବର୍ଷା ନାଇଁନ। ଚାଷ ଜମିରେ କେନାଲ ଯାଇଛି, ଜମକି ପାଣି ଯିବାର ନାଇଁନ। ବିଭାଗୀୟ ଅଧିକାରୀ ଖାଲି ପ୍ରତିଶ୍ରୁତି ଦଉଛନ୍ ଆଉ ପ୍ରତିଶ୍ରୁତି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଚାଷୀଙ୍କର ଆଶ ଥିଲା ଇ ବର୍ଷ ନୂଆପଡ଼ା ବିଶ୍ୱନାଥପୁରର ଡ୍ୟାମ୍ର ଧୁଇ ହେଇଯାଇଥିବାର ଆର୍ ଭାଙ୍ଗି ଯାଇଥିବାର ଆଡ଼ି ଆର୍ ସୁଇଚ୍ ବନା ହେବା, ଡ୍ୟାମ୍ନେ ପାଏନ୍ ରହେବା, ଚାଷବାସ ଠିକ୍ ହିସାବେ କରିହେବା। ହେଲେ ବର୍ଷା ମାସ ସରବାର କେ ହେଲାନ, ଡ୍ୟାମ୍ର ଆଡ଼ି ଆର୍ ସୁଇଚ୍ ବି ବନା ନାଇଁ ହେଇପାରିଲା। ଇ ବର୍ଷ ବି ଡ୍ୟାମ୍ କାମ ପୁରା ନାଇଁ ହେଇଥିବାର ଲାଗି ନିରାଶ ହେଇ ପଡ଼ିଛନ୍ ଚାଷୀ। ଚାଷୀମାନଙ୍କର ଜମିକେ ପାଏନ୍ ଦେବାର ଉଦ୍ଦେଶ୍ୟ ନେ ବନା ହେଇଥିଲା ନୂଆପଡ଼ା ବଲାଙ୍ଗୀର ଜିଲ୍ଲାର ସୀମାନେ ଥିବାର ବିଶ୍ୱନାଥପୁର ଗାଁ ପାଖେ ଥିବାର ଜଳସେଚନ ପ୍ରକଳ୍ପ। ଆଘନୁ ଇ ଡ୍ୟାମ୍ ନେ ବର୍ଷ ସାରା ପାଏନ୍ ରହୁଥିବାର ବେଲକେ ଚାଷୀମାନେ ଡାଲୁ ଆର୍ ଋତୁ ଚାଷ କରିପାରୁଥିଲେ। ଇ ଡ୍ୟାମ୍ର ପାଏନ୍ ଲାଗି ବିଶ୍ୱନାଥପୁର, ସିଙ୍ଗାରୀ ଆର୍ ପଏନ ଗାଁର ବହୁତ ଚାଷୀ ଲାଭ ପାଉଥିଲେ। ହେଲେ 2011 ମସିହାନେ ଜୋର ବର୍ଷା ହେବାରନୁ ଡ୍ୟାମ୍ର ସୁଇଚ୍ ଆର୍ ଆଡ଼ି ପୁରା ଧୁଇ ହେଇଯାଇଥିଲା। ସେଦିନ ଠାନୁ ସ୍ଥାନୀୟ ଚାଷୀଙ୍କର ଗୁଟେନ ଦାବି, ସୁଇଚ୍ ଆର୍ ଆଡ଼ିକେ ଠିକ୍ କରବାର ଲାଗି। ଗଲା ବର୍ଷ ଇତାର ମରାମତି କାମ ବି ମୂଲ ହେଇଥିଲା, ହେଲେ ଠିକ୍ ସେ ନାଇଁ କରାଯିବାର ଲାଗି କାମ ଇହାଦେ ବି ନାଇଁ ସରିପାରି।
ଆମର ଏଇ ଡ୍ୟାମ୍ ଯେନ୍ ଫାରିଗଲା, 10 ବର୍ଷ ହେଇଗଲା, ଏସ୍କି ପତି ଛେକବାର୍ ନାଇଁ। ଗଲା ବର୍ଷ ଟିକେ କାମ କରିଥିଲେ, ଅଧା ଶିଶିଆ କଲେ, ସବ୍ ବର୍ଷା ପାଏନ୍ ପଳେଇ ଯାଉଛି ନଦୀନେ। ବାକି ଛେକିଥିଲେ ଆମର ଏଇଟା ଯେନ୍ ଚାଷ ହେଇଥିଲା, ପଏଁର ବି 100-200 ଏକର, ଆମର ବିଶ୍ୱନାଥପୁର ସିଙ୍ଗାରୀ 200 ଏକର ଏମିତି ଚାଷ ହଉଥିଲା। ଏତ୍କି ଆଶା କରିଥିଲୁ ଯେ କେବେ ତ ସେଟା ବନେଇ ପାରବାର୍ ନି।
10 ବର୍ଷ ଆଗେ ଭଲ୍ ଚାଷବାସ ହଉଥିଲା। ବନ୍ୟା ବାତ୍ୟା ହେଇ ସେଇଟା ଭାଙ୍ଗିଗଲା ବେଲେ ଏବେ ଫସଲଟା ଭଲ୍ ହେଇପାର କାମଟା ହେଇଥିଲା ବେଲେ ପୁରା ନି କରିପାରି, ଟିକେ କଲେ ପେନ୍ ରହିବାର ନାହିଁ।
ବିଶ୍ୱନାଥପୁର ଡ୍ୟାମ୍ର ଆଡ଼ି ଆର୍ ସୁଇଚ୍ ଭାଙ୍ଗି ଯିବାର 8 ବର୍ଷ ଉତାରୁ ବି କିଛି ପଦକ୍ଷେପ ନାଇଁ ନିଆଯିବାର। ଆର୍ ଏସବୁ ଭିତରେ ହଇରାଣ ହଉଛନ୍ ସ୍ଥାନୀୟ ଚାଷୀ। ସିଆଡ଼େ ଆଗକେ କାମ ପୁରା କରାଯିବା ବୋଲିକରି କୋମନା ବିଡିଓ କହିଛନ୍।
ICGR Integrated Climate Resistant Agriculture ଯେଉଁ ସ୍କିମ୍ ରହିଛି ଗଭର୍ଣ୍ଣମେଣ୍ଟର, ସେଥିରେ ତାକୁ ଅନ୍ତର୍ଭୁକ୍ତ କରାଇ ଦେଇକି ତାକୁ ଆମେ କମ୍ପ୍ଲିଟ୍ କରିବୁ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ଗଲା କିଛି ମାସ ତଲେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ବହଲପଦର ଗାଁ ପଞ୍ଚାୟତର ବରଗାଁର ଆଦିକନ୍ଦ ନନ୍ଦ ପିଟପାଟଣା ଲାଗି ଦାଦନ ଖଟବାରକେ ତାମିଲନାଡୁ ଯାଇଥିଲେ। ଗଲାକାଲି ତାମିଲନାଡୁନୁ ଆଦିକନ୍ଦ ହାଟିଆ ୟଶବନ୍ତପୁର ଟ୍ରେନ୍ରେ ଗାଁକେ ଫିରୁଥିଲେ। ହେଲେ ବିଜୟୱାଡ଼ା ବିଶାଖାପଟ୍ଟନମ ରାସ୍ତାନେ ଦେହ ଖରାପ ହେବାରୁ ଟ୍ରେନ୍ ଭିତରେ ଆଦିକନ୍ଦଙ୍କର ଜୀବନ ଯାଇଥିଲା। ଆଦିକନ୍ଦଙ୍କର ସାଙ୍ଗେ ତାଙ୍କର ଜଣେ ଲାଗରଲେସର ନାବାଳକ ଆସୁଥିଲେ। ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ ଟ୍ରେନ୍ ପହଞ୍ଚିବାର ଉତ୍ତାରୁ ସେଠାନର ଆରପିଏଫ୍ ତାଙ୍କର ମଲାଦେହକେ ଜବତ କରବାର ସାଙ୍ଗେ ନାବାଳକଙ୍କୁ ଅଟକ ରଖିଛେ। ତ ଏଇ ବାବଦେ ଖବର ପାଇବାର ଉତ୍ତାରୁ ଆଦିକନ୍ଦଙ୍କର ଲାଗରଲେସର ଆର୍ ଗାଁ ଲୁକେ ସମାଜସେବୀ ଲଲିତ ନାୟକ ଆର୍ ବିଙ୍ଗ ହ୍ୟୁମାନ୍ ସଂଗଠନର କର୍ମକର୍ତ୍ତାଙ୍କର ସହଯୋଗ ନେ ବଲାଙ୍ଗୀର ଜିଲ୍ଲାପାଳ ଆର୍ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟି କରି ମଲାଦେହକେ ଉଦ୍ଧାର କରି କରି ଆନବାର ଲାଗି ଦାବି କରିଛନ୍। ଆଦିକନ୍ଦଙ୍କର ତିନିଟା ଝିଅ ଥିବାର ବେଲକେ ଘରର ଲୋକ ଆଉ କିହେ ନାଇଁନ।
ସେ ଡେଡ୍ ବଡ଼ିଟା ବର୍ତ୍ତମାନ ବିଶାଖାପାଟଣାରେ ଅଛି। ଆମେ ସେଟା ତଦନ୍ତ କରୁଛୁ ବର୍ତ୍ତମାନ। ଅତି ଶୀଘ୍ର ତାକୁ ତଦନ୍ତ କରିକି ଯଦି ତାଙ୍କର ସେମିତି କିଛି ଇନସିଡେଣ୍ଟ ହେଇଥାଏ, ତାର ଡେଡ୍ ବଡ଼ି ଆଣିବା ପାଇଁ ବି ବ୍ୟବସ୍ଥା କରୁଛୁ। ଚେଷ୍ଟା କରାଯାଉଛି ଅତି ଶୀଘ୍ର ତାଙ୍କୁ ରେସ୍କ୍ୟୁ କରିବା, ରେସ୍କ୍ୟୁ ତ ନାହିଁ, ତାଙ୍କ ଡେଡ୍ ବଡ଼ିଟା ଆଣିବା ପାଇଁ।
କଳାହାଣ୍ଡି ଜିଲ୍ଲାନେ କାହାର ଲାଗି ଅଛି ପ୍ରାଥମିକ ଶିକ୍ଷା? କାରଣ ସ୍କୁଲ ମାନେ ତ ଅଛି, ହେଲେ ବହୁତଟେ ସ୍କୁଲନେ ପଢ଼ା ନାଇଁ ହେବାର। କେନ୍ ସ୍କୁଲକେ ଯାଇକରି ପିଲା ଖେଲାବୁଲା କରୁଛନ୍ ତ ଆର୍ କେନ ପିଲା ମାଷ୍ଟର ଦାବିନେ ସ୍କୁଲ ସାମ୍ନାନେ ଧାରଣାନେ ବସୁଛନ୍। ହେଲେ ଏସବୁ ଭିତରେ ପାଠ ପଢ଼ା ପୁରା ବନ୍ଦ। 3 ଦିନ ହେଲା ସ୍କୁଲ ଖୁଲା ଥିଲେ ବି ପଢ଼ା ନାଇଁ। ଯେନେ କେତେଟା ପିଲା ଆସୁଛନ୍, ଖେଲି ବୁଲି କରି ପଲଉଛନ୍ ଆର୍ ମାଷ୍ଟର ମାନେ ସ୍କୁଲ ଆସିକରି ବାରଣ୍ଡାନେ ବସି ବସି କରି ଯାଉଛନ୍। କଳାହାଣ୍ଡି ଜିଲ୍ଲା କାନ୍ଦୁଲଡୋଙ୍ଗରି ଗାଁନେ ଥିବାର ସ୍କୁଲନେ ଲାଗି ରହିଛେ ଏନ୍ତା ଅବ୍ୟବସ୍ଥା। ସମସ୍ୟା ବୁଝୁନ୍ ବୁଝୁନ୍ ଜଣା ପଡ଼ିଥିଲା ଯେ ସ୍କୁଲନେ ଅଛି ଦୁଇଟା କୁଠରୀ। ବନେ ଦିନ ହେବା ମରାମତି ଅଭାବନୁ ସ୍କୁଲ କାନ୍ଥି ସବୁ ଆଁ କଲାନ। ତାର ସାଙ୍ଗେ ସ୍କୁଲର ଛାତନୁ ପାଏନ୍ ଝରୁଛେ, ତଲେ ସବୁବେଲେ ପାଏନ୍ ସରସର, ସ୍ଲାବ ତଲୁ ବଡ଼ ବଡ଼ ଖଣ୍ଡ ଖସରୁଛେ। ବିପଦିଆ ଅବସ୍ଥାନେ ଥିବାର ଲାଗି ପଢ଼େଇ ନାଇଁ ପାରବାର ମାଷ୍ଟର ମାନେ।
ଆଜ୍ଞା, ସ୍କୁଲ ହଉଛି ଆଜ୍ଞା, ସବୁ ଭାଙ୍ଗି ଉଦରି ଗଲା ନା, ଗିଟି ମେଟାଲ ସବୁ ପଡ଼ୁଛେ ଆରୁ ସବୁ ଝଡ଼ି ଯାଉଛେ। ପିଲା ଛୁଆମାନେ ସେଥି ଡରରେ ନେଇ ଆସବାର୍, ବାପା ମା ମାନେ ବି କିଏ ନି ଛାଡ଼ବାର୍। ଆମେ ବିଓକେ ଜଣେଇଛୁ ଆଜ୍ଞା, ବିଡ଼ିଓକେ ଜଣାନୁ, ସମସ୍ତେ କାଲି ଆସିଥିଲେ, କଲେକ୍ଟରକେ ବି ଲେଖାପଢ଼ାରେ ଦେଇଛୁ।
ସ୍ଲାବ୍ କଂକ୍ରିଟରୁ ଝଡ଼ି ପଡ଼ୁଛେ ଫାଟିକରି। ସେଥିର୍ଲାଗି ଆମର ଛାତ୍ରଛାତ୍ରୀର ବାପା ମା ଅଭିଭାବକମାନେ ତାଙ୍କର ପୁଅ ଝିଅମାନଙ୍କୁ ଛାଡ଼ବାର୍ ଲାଗି ନାରାଜ।
ମୁଁ ଆଜି ବିଓଙ୍କ ସହିତ କଥା ହେବି, ସେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ସେ କେମିତି ଭାବରେ ସେ ସ୍କୁଲର ରିପେୟାର ବା ମେଣ୍ଟେନାନ୍ସ ଯାହା ଚାହୁଁଛନ୍ତି ତାହା ହେବାକୁ ପାରିବ, ସେ ବିଷୟରେ ତୁରନ୍ତ ଆମେ ପଦକ୍ଷେପ ଗ୍ରହଣ କରିବୁ।
ସିଆଡ଼େ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଧୁରକୁଟି ସ୍କୁଲନେ ଦରକାର ଅନୁସାରେ ମାଷ୍ଟର ନାଇନ। ମାଷ୍ଟର ଦେବାର ଦାବିନେ ସ୍କୁଲନେ ତାଲା ପକାଲେ ଲୋକ। ଏନ୍ତାକି ସ୍କୁଲକେ ପଢ଼ବାରକେ ଆସିଥିବାର ପିଲା ବି ଧାରଣାନେ ବସିଛନ୍। ଦିନ ଦିନ ଧରି କରି ଠିକ୍ ସେ ସ୍କୁଲନେ ପଢ଼ା ନାଇଁ ହେବାର ଆର୍ ହେଥିର୍ ଲାଗି ଲୋକଙ୍କର ଭିତରେ ଅସନ୍ତୋଷ ବଢୁଛେ।
ଆମେ 4 ବର୍ଷନୁ ଜିଲ୍ଲା ପ୍ରଶାସନକେ ବୋଲେ DO BO ମନକେ ସବକେ ଯାଇକରି ବର୍ଷକେ 3-4 ଥର ଲେଖା କହୁଛୁ ଆଜ୍ଞା, ଆମକେ ହାଇସ୍କୁଲ ମାଷ୍ଟର ଦିଅନ୍ ଦିଅନ୍ ବୋଲିକିନା। ତ 7 ଦିନ ତଲେ ବି ଆମେ ଯାଇଥିଲୁ ଆଜ୍ଞା।
ଧରମଗଡ଼ନୁ ଇଙ୍ଗିତ ପଣ୍ଡା ଆର୍ ଭବାନୀପାଟଣାନୁ ରାଜକୁମାର ସିଂଦେଓଙ୍କର ରିପୋର୍ଟ, ଓଟିଭି। କାଣିଗୁମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର୍କେ ଦାବି। ଥୁଆମୂଳ ରାମପୁର ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ କାଣିଗୁମାନେ ଗୋଟେ ବେସରକାରୀ ସଂସ୍ଥା ସ୍ୱାସ୍ଥ୍ୟ ସ୍ୱରାଜ ଠାନୁ ସ୍ୱାସ୍ଥ୍ୟ ସେବା ଦେଉଥିଲା। ହେଲେ ଇନେ ଝନକର ମଲା ଦେହିକେ ବାହାରନେ ବୁହା ହେବାର ଘଟଣାକେ ନେଇକରି ସବୁଆଡ଼େ ଚର୍ଚ୍ଚା ହେଇଥିଲା ଆର୍ ତାର ଉତ୍ତରୁ କାଣିଗୁମାନେ ଥିବାର ବେସରକାରୀ ସଂସ୍ଥାକେ ସିଲ୍ କରି ଦିଆଯାଇଥିଲା। ହେଲେ ପୁରା ବନ୍ଦ ହେଇଯାଇଥିବା ଲାଗି ଲୋକଙ୍କ ଲାଗି ବନେ ସମସ୍ୟା ହଉଛେ। ସିଆଡ଼େ ଦରକାରକେ ଦେଖିକରି ବ୍ୟବସ୍ଥା କରାଯିବା ବୋଲିକରି ସିଡିଏମ୍ଓ କହିଛନ୍।
ଜଣେ ଗୋଟେ ସ୍ୱାସ୍ଥ୍ୟ ସେବା ଯଦି ଚାଲିଛେ ତ ନିହାତି ଭାବରେ ସେଟା ଗୋଟେ ବହୁତ ବଡ଼ ଜିନିଷ ଆମର କାଜେ। ତେଣୁକରି ଇ ସ୍ୱାସ୍ଥ୍ୟ ସେବାକେ ତାର ସମାଧାନ ନାଇଁ କରି କରି ସିଲ୍ କରିଦିଆଗଲେ ତାର ଫଳରେ କି ଥୁଆମୂଳ ରାମପୁର ଆମର କାଣିଗୁମାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର ପାଖାପାଖି 10ଟାରୁ 15ଟା ଜିପି, ସେଆଡ଼ୁ ରାୟଗଡ଼ା କାଶୀପୁର ବର୍ଡ଼ରରୁ ବିଭିନ୍ନ ଗାଁ ଯେନ୍ମାନେ କି ସେ ସ୍ୱାସ୍ଥ୍ୟ ସେବା ପାଉଥିଲେ ସେଇଥିରୁ ସେମାନେ ବଞ୍ଚିତ ହେଉଛନ୍।
ତେଣୁ ଆମର କାମ ହେଉଛି ଯେଉଁଠି ଅପହଞ୍ଚ ଏରିଆରେ କିଏ ସର୍ଭିସ୍ ଦେବ, ଆମର ମନା ନାହିଁ, ଆମେ ମଧ୍ୟ ସେଥିପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ତେଣୁ ତାଙ୍କର ଯାହା ଯାହା ୱାଣ୍ଟିଂ ଡକୁମେଣ୍ଟସ୍ ଅଛି କ୍ଲିନିକାଲ୍ ଏଷ୍ଟାବ୍ଲିଶମେଣ୍ଟ ପାଇଁ, ମୁଁ ନିଜ ପ୍ରଚେଷ୍ଟାରେ ମୁଁ ସେମାନଙ୍କୁ ଡକେଇ ମୋତେ ତାଙ୍କୁ ସବୁ ବୁଝେଇଛି। ସେ ଯେତେ ଜଲ୍ଦି ଆମର ସବୁ ତାଙ୍କର ଡକୁମେଣ୍ଟେସନ୍ ପ୍ରଡ୍ୟୁସ୍ କରିଦେବେ, ସେତେ ଜଲ୍ଦି ଆମେ ବ୍ୟବସ୍ଥା କରିବୁ ଯେମିତି ଡିସିଲ୍ କରିବା।
ଭୁବନେଶ୍ୱରନେ ବନା ହେବା ମା ସମଲେଶ୍ୱରୀଙ୍କର ମନ୍ଦିର। ଭୁବନେଶ୍ୱର ପାଖର ହୀରାପୁର ଠାନେ ଇ ମନ୍ଦିର ବନାବାର ଲାଗି ଦାୟିତ୍ୱ ନେଇଛେ ମା ସମଲେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ। ଭୁବନେଶ୍ୱରନେ ହେଇଥିବାର ଗୋଟେ ପ୍ରେସ୍ ମିଟ୍ ନାଇଁ ନେଇକରି ସୂଚନା ଦେଇଛନ୍ ଟ୍ରଷ୍ଟର ପରିଚାଳନା ଟ୍ରଷ୍ଟି କିଶୋର କୁମାର ମହାନ୍ତି। ଏ ଅବସରରେ ଉନ୍ମୋଚିତ ହେଇଛେ ମା ସମଲେଶ୍ୱରୀ ଚାରିଟେବଲ ଟ୍ରଷ୍ଟର ଲୋଗୋ। ଇତାର ସାଙ୍ଗେ ଇତାର ଗୋଟେ ୱେବସାଇଟ୍ ବି ଲଞ୍ଚ ହେଇଛେ।
ଏବଂ ଆଗାମୀ ଦିନରେ ଆମେ ସମସ୍ତେ ବସିକିରି ଯେତେ ଆମର ଅଛନ୍ତି ମେମ୍ବରମାନେ ସମସ୍ତଙ୍କ ବସିକି ଚର୍ଚ୍ଚା କରିବୁ ଏବଂ ଅତି ଶୀଘ୍ର କାମ ଆମେ ଆରମ୍ଭ କରିବୁ ମା ସମଲେଶ୍ୱରୀଙ୍କ ନାଁରେ। ନିଶ୍ଚିତ ରୂପରେ ବହୁତ ଶୀଘ୍ର ହିଁ ମନ୍ଦିର କାର୍ଯ୍ୟକ୍ରମ ଶେଷ ହେବ ଏବଂ ତାପରେ ଆମେ ଆହୁରି ଯେଉଁ କାର୍ଯ୍ୟକ୍ରମ ଅଛି ଗେଷ୍ଟ ହାଉସ୍ର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ନେବୁ।